ଯାଜପୁର ଜିଲ୍ଲାଠାରେ ଆମ୍ ଆଦମୀ ପାର୍ଟି ଯାଜପୁର ଜିଲ୍ଲା କାର୍ଯ୍ୟାଳୟ ପରିସର ମଧ୍ୟରେ ସମ୍ବିଧାନ ପ୍ରଣେତା ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ସମ୍ବିଧାନ ଦିବସ ଓ ଆମ୍ ଆଦମୀ ପାର୍ଟିର 10 ବର୍ଷ ପୂର୍ତ୍ତି ଉପଲକ୍ଷେ ଜନ୍ମ ଦିବସ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟରେ ପାଳନ କରାଯାଇଥିଲା। ଏଥିରେ ଜିଲ୍ଲାର ଆବାହକ ଶ୍ରୀଯୁକ୍ତ ମନୋଜ କୁମାର ମହାନ୍ତି ଆମ ସ୍ୱଦେଶରେ ବିଜୁଳି ଉପାଦାନ କରାଯାଏ, କିନ୍ତୁ ଓଡ଼ିଶାର ଲୋକମାନଙ୍କୁ ଶୋଷଣ କରାଯାଉଛି ଏବଂ ଏହା ବିରୋଧରେ ଆଗାମୀ ଦିନରେ ଜନ ଆନ୍ଦୋଳନ ଆବଶ୍ୟକ ବୋଲି ମତ ରଖିଥିଲେ। ଉକ୍ତ ସମ୍ବିଧାନ ଦିବସରେ ଅନ୍ୟମାନଙ୍କ ମଧ୍ୟରେ ଆମ୍ ଆଦମୀ ପାର୍ଟି ସକ୍ରିୟ କର୍ମୀମାନେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। କୋରେକ ଚନ୍ଦ୍ର ରାଉତ, ଦୁଶାସନ ରାଉତ, ବବୁଲ ଭାଇ ଏବଂ ନିରୋଜ ସେଠୀ, ବାବନ ମଲ୍ଲିକ ଏବଂ ରବୀନ୍ଦ୍ର ସାହୁମାନଙ୍କ ମଧ୍ୟରେ ସକ୍ରିୟ କର୍ମୀ ଯୋଗ ଦେଇଥିଲେ। ଯାଜପୁର ଧର୍ମଶାଳାରୁ ଈଶ୍ୱର ଚନ୍ଦ୍ର ବାରିକଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ଭାବୁଛୁ ନିଶ୍ଚୟ ସେ ଆମର ମାନେ ମୁଖ୍ୟମନ୍ତ୍ରୀ ହେଇପାରିବେ।
କୌଣସି ବ୍ୟାନର ନେତା
2013 ମସିହାରେ ଦୁର୍ଗା ପ୍ରସାଦ ଦାସଙ୍କ ସହଯୋଗରେ ଏବଂ ଆମର ନିଶିକାନ୍ତ ମହାପାତ୍ର, ଯାହାକି ମବ୍ରୁ ଖାନ, ଆରୋଶୀ ମିଶ୍ର, ଅନେକ ସହଯୋଗୀଙ୍କ ସହଯୋଗରେ ଏ ଓଡ଼ିଶାରେ ତାର ପ୍ରସାର ଲାଭ କରିଥିଲା। ପ୍ରଥମେ 5ରୁ 10 ଜଣ ଭିତରେ ଆମେ ପହଞ୍ଚିଥିଲୁ, ଯାହାକି ଯେତେବେଳେ 2014 ମସିହା ଇଲେକ୍ସନ ଆସିଲା, ସେତେବେଳେ ଆମେ 10 ଜଣ ପ୍ରାୟ କେଜରିୱାଲଙ୍କ ତାର ସାର୍ଟିଫିକେଟ ବି ପାଇଥିଲୁ ଯେ ତାଙ୍କୁ ଜିତେଇବା ପାଇଁ ଆମର ଲକ୍ଷ୍ୟ ଥିଲା ଆପ୍ ୱିନ୍, ଆପ୍ ୱିନ୍। ଏହା ପାଇଁ ଆମେ ପ୍ରାୟ ପ୍ରତି ଭଲେଣ୍ଟିୟରକୁ 3000ରୁ ଉର୍ଦ୍ଧ୍ୱ କଲ୍ କରିବାକୁ ଦିଆହେଇଥିଲା, ସ୍ୱତନ୍ତ୍ର ଫ୍ରି କଲ୍, ଆପକୁ ଜିତାଅ। ଯଦି ଆପଣଙ୍କୁ ଆପ୍ ଭଲ ଲାଗୁଛି, ତାହେଲେ ଆପକୁ ସମର୍ଥନ କରନ୍ତୁ। କାହାକୁ କୁହାଯାଇନି ଯେ ଆପକୁ ନେଇକି ଆପଣ ରାଜନୀତି କରନ୍ତୁ ବୋଲି। ଯଦି ଆପର ଚିନ୍ତାଧାରା ଆପଣଙ୍କୁ ସ୍ୱଚ୍ଛ ବୋଲି ଲାଗୁଛି, ତାହେଲେ ଆପଣମାନେ ଆପକୁ ସହଯୋଗ କରନ୍ତୁ। ଏହା ଦିଲ୍ଲୀରେ
ପ୍ରୟାସ ଚାଲିଛି। ପ୍ରତ୍ୟେକ ଆମ ସଂଗଠନକୁ ନେଇକି ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ଘରେ ଘରେ ଆମେ ପହଞ୍ଚିଛୁ। ପ୍ରତ୍ୟେକ ଲୋକଙ୍କର ଯୋଉ ଅଧିକାର ରହିଛି, ମୌଳିକ ଅଧିକାର ବିଷୟରେ ଜଣାଉଛୁ। ତାଙ୍କୁ କିପରି ଭାବରେ ସେମାନେ କାମ କରିବେ ତାକୁ ଶିଖଉଛୁ। ନିଶ୍ଚିତ ଭାବରେ ଆମେ ଆଗକୁ ଯାଇପାରିବୁ।
ଆଉ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ପ୍ରତିକୂଳ ପରିସ୍ଥିତିର ଜଣେ ଭୋଟର ସାମ୍ନା କରୁଛି, ସେ କୌଣସି ରାଜନୈତିକ ଦଳର ପ୍ରେସର ହଉ ବା କୌଣସି ପ୍ରଶାସନିକ ଅଧିକାରୀଙ୍କ ପ୍ରେସରରେ ହଉ, ସେ ତାର ଆବାଜଟାକୁ ସେମାନେ ଦବେଇ ଦେବା ସମୟରେ ଆମ୍ ଆଦମୀ ପାର୍ଟି କାହିଁକି ମୁହଁ ଖୋଲୁନି?
ସେ ସମୟ ଆସିନଥିଲା, ସେଥିପାଇଁ ମୁହଁ ଖୋଲିନଥିଲା। ଏବେ ଆସିଛି ସେ ସମୟ, ଆଉ ମୁହଁ ଖୋଲିବାର ସମୟ ଆସିଛି। ଆମେ 2000 ଆଗାମୀ ଇଏରେ ଆମେ ସମସ୍ତଙ୍କର ଅସୁବିଧାକୁ ସମାଧାନ କରିବାକୁ ଚେଷ୍ଟା କରିବୁ।
Thank you. କେତେ ଫଣ୍ଡିଂ କରିପାରିବ ଓଡ଼ିଶାର ରାଜନୀତି ଲଢ଼ିବା ପାଇଁ ହେଲେ, ତାର ଫଣ୍ଡିଂ କାପାସିଟି କୁହନ୍ତୁ ବା ଆପଣଙ୍କର ଯେଉଁ ନେତାଙ୍କ କାପାସିଟି କୁହନ୍ତୁ, ସେ ଓଭରାଲି ତା ଉପରେ ଗୋଟେ ଟିପ୍ପଣୀ ଦେବେ।
ଆମ୍ ଆଦମୀ ପାର୍ଟି ଗୋଟେ ଏମିତି ପାର୍ଟି, ପଇସା ଉପରେ ବିଶ୍ୱାସ କରେ ନାହିଁ। ନୁହେଁ କି? ସାଧାରଣ ଭାବରେ ଆପଣ ଦେଖିଥିବେ ଏବେ ଯେ ବି ଭଦ୍ରକରେ ଯୋଉ ଟାଇପର ରାଜନୀତି ହେଲା, ପଇସାର କୌଣସି କାମ କଲାନି। ବିଜୁ ଜନତା ଦଳ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରିସାରିଲା ପରେ ବି ମଧ୍ୟ ଜିତିବାର ଚାନ୍ସ ହେଲାନି। ସେହିପରି ଭାବରେ ପ୍ରତ୍ୟେକ ଲୋକ ପଇସା ଓରିଏଣ୍ଟେଡ ହଉନାହାନ୍ତି। କିପରି ଭାବରେ ଆମେ ଲୋକଙ୍କ ପାଖରେ ପହଞ୍ଚି ବିନା ପଇସାରେ ଆମେ ନିଶ୍ଚିତ ଭାବରେ ଜିତିବୁ।
ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶାରେ ଲିଡିଂ ନେଲା ଭଳି ଆମ୍ ଆଦମୀ ପାର୍ଟିର ନେତା କେହି ସାମ୍ନାକୁ ଆସିନାହାନ୍ତି, ସେ ବିଷୟରେ କ'ଣ ଟିପ୍ପଣୀ ଦେବେ?
ନାଇଁ, ଆମେ ତ ଭାବୁଛୁ ଆମେ ସାଧାରଣ ଲୋକକୁ ନେଇକି ଆମେ ସରକାର କରିବୁ। ଆମର ଯିଏ ରାଜ୍ୟର ଆବାହକ ଅଛନ୍ତି ନିଶିକାନ୍ତ ମହାପାତ୍ର, ସେ ହେଉଛି ବହୁତ ସୁନ୍ଦର ଲୋକ।